ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ବ୍ଲକରେ କୃଷି ଆଇନକୁ ବିରୋଧ ପାଇଁ ବିଭିନ୍ନ ସଂଗଠନ ରାଜରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କଂଗ୍ରେସର ନରସିଂହ ମିଶ୍ରଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ, କୃଷି ସଂଗଠନ, କୋଶଳ କମିଟି, ବିଭିନ୍ନ ସଂଗଠନ ଯୋଗ ଦେଇଥିବା ବେଳେ ପାଟଣାଗଡ଼ରେ ଆଦିବାସୀ ସଂଗଠନ, କୋଶଳ ସଂଗଠନ ଓ ରାଜନୈତିକ ଦଳ ସାମିଲ ଥିବା ବେଳେ ଖପ୍ରାଖୋଲରେ ମଧ୍ୟ ସେହିଭଳି ବିଭିନ୍ନ ସଂଗଠନ ଯୋଗ ଦେଇ ବନ୍ଦକୁ ସମର୍ଥନ କରିବା ଦେଖିବାକୁ ମିଳିଛି। ବନ୍ଦରେ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା ଓ ଜରୁରୀ ସେବାକୁ ଛାଡ଼ିଦେଲେ ଗାଡ଼ି ମଟର ଚଳାଚଳ ଠପ୍ ଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ପାଟଣାଗଡ଼ରୁ ଲଳିତ ମଲ୍ଲିକ, ବରୁଣ ଛତର ଏବଂ ଖପ୍ରାଖୋଲରୁ ଚନ୍ଦ୍ରଶେଖର ବରିହାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।